କାର୍ତ୍ତିକ ମାସରେ ବିଭିନ୍ନ ଶୈବପୀଠରେ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ବ୍ରହ୍ମପୁରରେ ଅନ୍ୟତମ ଶୈବପୀଠ ନୀଳକଣ୍ଠେଶ୍ୱର ମନ୍ଦିରରେ ମଧ୍ୟ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳିଛି। କାର୍ତ୍ତିକ ମାସ ପାଳନ କରୁଥିବା ଭକ୍ତମାନେ ମନ୍ଦିର ଆସି ମହାଦେବଙ୍କୁ ପୂଜାର୍ଚ୍ଚନା କରିବା ସହିତ ନିଜର ମାନସିକ ପୂରଣ କରିବା ପାଇଁ ମହାଦେବଙ୍କ ନିକଟରେ ପ୍ରାର୍ଥନା କରିଥାନ୍ତି।
ଆସୁ ମା ଭଗବାନଙ୍କ ଦର୍ଶନ ପାଇଁ ଚାରିପାଳି ସୋମବାର ଦର୍ଶନ କରିବା ପାଇଁ ଆସୁ। ଧର୍ମର ମାସ କାର୍ତ୍ତିକ ମାସ ଆଉ ଦେଖୁ ଦେଖୁ ଚାରିପାଳି ବିତିଗଲା। ବହୁତ ଖୁସି ଲାଗୁଛି। ପ୍ରଶାସନର ବହୁତ ଭଲ ଦାୟିତ୍ୱ ଅଛି, ବହୁତ ଭଲ ସୁବିଧା ରଖିଛନ୍ତି। ଲୋକମାନେ ବି ବହୁତ ଖୁସିରେ ଦର୍ଶନ କରିକି ଭଗବାନଙ୍କୁ ଯାଉଛନ୍ତି। ଏଇଠି ଆସିଲେ ହିଁ ଆମକୁ ତୃପ୍ତି ଲାଗୁଛି।
ବ୍ରହ୍ମପୁରରେ ଥିବା ଏହି ଶୈବପୀଠରେ ଭକ୍ତମାନଙ୍କ ପାଇଁ ପ୍ରତିଦିନ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିବା ବେଳେ ଶ୍ରଦ୍ଧାଳୁମାନଙ୍କ ଦର୍ଶନ ନିମନ୍ତେ ମନ୍ଦିର କମିଟି ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଥାଏ।
ଆଜି ସକାଳେ 4 ଘଣ୍ଟା ସମୟରେ ଦ୍ୱାର ଖୋଲା ହେଲା, ମଙ୍ଗଳ ଆଳତୀ ହେଲା। ମଙ୍ଗଳ ଆଳତୀ ସରିଲା ପରେ ଅଭିଷେକ ହେଲା, ମହାଅଭିଷେକ, ଆଳତୀ ହେଲା। ଆଳତୀ ସରିବା ପରେ 5 ଘଣ୍ଟା ସମୟ ଠାରୁ ଭକ୍ତମାନଙ୍କୁ ଆଉ ଦର୍ଶନ ପାଇଁ ଛଡ଼ା ହେଇଛି। ବହୁ ସଂଖ୍ୟାରେ ଭକ୍ତମାନେ ଯୋଗ ଦେଇକି ଦର୍ଶନ କରୁଛନ୍ତି ଆଉ ପ୍ରଭୁ କୃପା ଲାଭ କରୁଛନ୍ତି। ଏ ସବୁ ସମ୍ମାନ ସହ ଭଗବାନଙ୍କୁ ନୀଳକଣ୍ଠଙ୍କ ଆଶୀର୍ବାଦ ନେଇକରି ଖୁସିର ସହ ଯାଉଛନ୍ତି।
ତେବେ କାର୍ତ୍ତିକ ମାସର 4 ସୋମବାର ମନ୍ଦିରରେ ଭକ୍ତମାନଙ୍କର ଭିଡ଼ ବହୁମାତ୍ରାରେ ପରିଲକ୍ଷିତ ହୋଇଥାଏ। ବ୍ରହ୍ମପୁରରୁ ମନୋଜ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।